ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ସକାଳ ପରି ଆଜି ସକାଳର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାଠୁ ନେଇକି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖବର, ହାଇକୋର୍ଟରେ ପହଞ୍ଚିଛି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା। ଏହି ମାମଲାର ସିବିଆଇ ତଦନ୍ତ ଦାବି ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ହୋଇଛି ଏହି ମାମଲା। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଓ ସିବିଆଇ ତଦନ୍ତ ଦାବି କରାଯାଇଛି। ପରବର୍ତ୍ତୀ ଖବର, ଭାରତ ଟିକାକରଣରେ ନୂଆ ଇତିହାସ ରଚିଛି। ଦେଶରେ ଇତିହାସ ମଧ୍ୟରେ 100 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡବୀୟ ଗୁରୁବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ହୋଇଥିବା ବନ୍ୟା ଯୋଗୁଁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 64ରେ ପହଞ୍ଚିଛି। ଏବେ ବି ଅନେକ ଲୋକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବନ୍ୟା ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେ କହିଛନ୍ତି, ଜଳବନ୍ଦୀ ଥିବା 3500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇଛି। ତେବେ 16,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏଥିସହିତ 7000 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା କହିଛନ୍ତି। ପରବର୍ତ୍ତୀ ଖବର, ମୁମ୍ବାଇ ହାଇପ୍ରୋଫାଇଲ୍ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ବଢ଼ିଲା ଶାହରୁଖ ଖାନ ପୁଅଙ୍କ ଆର୍ଯ୍ୟାନଙ୍କ ଅଡ଼ୁଆ। ଆଉ 26 ନୁହେଁ, ଅକ୍ଟୋବର 30 ଯାଏଁ ଶେଷରେ ଜେଲରେ ରହିବେ। ତେବେ ମୁମ୍ବାଇର ସ୍ୱତନ୍ତ୍ର ଏନ୍ସିବି କୋର୍ଟ ଆର୍ଯ୍ୟାନ ବିଚାର ବିଭାଗୀୟ ହେଫାଜତ ମିଆଦ ବଢ଼ାଇ ଦିଆଯାଇଛି। ଏବେ 30 ତାରିଖ ଯାଏଁ ରହିବେ। ପରବର୍ତ୍ତୀ ଖବର, ଝିଅଙ୍କୁ ମିଳିବ ମୋବାଇଲ ଆଉ ସ୍କୁଟି। ଉତ୍ତରପ୍ରଦେଶରେ ଆସନ୍ତା 2022 ଫେବୃଆରୀ ମାର୍ଚ୍ଚରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ତେବେ ରାଜକୋଟ 3 ଦଶନ୍ଧି ଧରି କଂଗ୍ରେସ କ୍ଷମତାଠାରୁ ଦୂରରେ ରହି ବନବାସ କାଟୁଛି। ଏପରି ସ୍ଥଳେ ଯଦି ଆସନ୍ତା 2022 ଫେବୃଆରୀ ମାର୍ଚ୍ଚରେ ବିଧାନସଭା ଅନୁଷ୍ଠିତ ହେବ, ତେବେ କଂଗ୍ରେସ ଆସିଲେ ଝିଅଙ୍କୁ ଯାକି ଇଲେକ୍ଟ୍ରିକ୍ ସ୍କୁଟି ଏବଂ ସ୍ମାର୍ଟଫୋନ୍ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନିୟମ ଉଲ୍ଲଂଘନ ଲାଗି ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଜୋରିମାନା ନିର୍ଦ୍ଦେଶ ଦେଇଛି। ତେବେ ଆରବିଆଇ ପେମେଣ୍ଟ ସିଷ୍ଟମ ଯାକି ସେଟଲମେଣ୍ଟ ସିଷ୍ଟମ ଆକ୍ଟ 26ର ଉଲ୍ଲଂଘନ ଲାଗି ପେଟିଏମ୍କୁ ଏବେ 1 କୋଟି ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛି। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଆସନ୍ତା 23 ତାରିଖ ବେଳକୁ ଓଡ଼ିଶାର ବାକି ଅଞ୍ଚଳରୁ ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଆସିଛି। ପରବର୍ତ୍ତୀ ଖବର, ନଭେମ୍ବର 22 ତାରିଖରୁ ଆରମ୍ଭ ହେବ ନବମ ଶ୍ରେଣୀ ସପ୍ଲିମେଣ୍ଟାରୀ ପରୀକ୍ଷା। 24 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦୁଇଟି ସିଟିଂରେ ହେବ ପରୀକ୍ଷା। 22 ତାରିଖରେ ପ୍ରଥମ ସିଟିଂରେ ଦ୍ୱିତୀୟ ଭାଷା, ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସେହିପରି 23 ତାରିଖରେ ପ୍ରଥମ ସିଟିଂରେ ପ୍ରଥମ ଭାଷା ଓ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ହେବ। 24 ତାରିଖରେ ପ୍ରଥମ ସିଟିଂରେ ତୃତୀୟ ଭାଷା ଓ ଦ୍ୱିତୀୟ ସିଟିଂରେ ସାଧାରଣ ବିଜ୍ଞାନ ପରୀକ୍ଷା କରାଯିବ। ସେହିପରି ମୋଟ 40 ନମ୍ବର ମାର୍କ ପରୀକ୍ଷା ହେବ। 20 ମାର୍କ ସବଜେକ୍ଟିଭ ଓ 20 ମାର୍କ ଅବଜେକ୍ଟିଭ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ, ଅନ୍ୟ ସ୍କୁଲରେ ଖାତା ଦେଖା ହେବ। 23 ତାରିଖରୁ ଆରମ୍ଭ ହେବ ଖାତା ଦେଖା, 30 ତାରିଖ ଶେଷ ହେବ ଖାତା ଦେଖା। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ କ୍ଷତିପୂରଣ। ରାଜଧାନୀ ଦିଲ୍ଲୀରେ ବର୍ଷା ହେତୁ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ ବୁଧବାର କହିଛନ୍ତି ଯେ ଚଳିତ ବର୍ଷ ରେକର୍ଡ ବର୍ଷା ହେତୁ ଯେଉଁ ଫସଲ ନଷ୍ଟ ହୋଇଛି, ସେହି ଚାଷୀଙ୍କୁ ହେକ୍ଟର ପିଛା 50,000 ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ଘୋଷଣା କରିଛନ୍ତି। ତେବେ ଏହିପରି ନିୟମ ଏବେ ଯାହାକି ଦିଲ୍ଲୀରେ ଲାଗୁ ହୋଇଛି। ତେବେ ଏହିପରି ନିୟମ ଆମ ଓଡ଼ିଶାରେ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଏବେ ଅଧିକ ରାସନ ମିଳିବା ପାଇଁ ଯାଉଛି। ଯଦି ଆପଣଙ୍କ ପରିବାରରେ କେହି ଅଧିକ ସଦସ୍ୟ ଅଛନ୍ତି, ସେମାନଙ୍କର ନାଁ ଆପଣଙ୍କ ରାସନ କାର୍ଡ଼ ସହିତ ଯୋଡ଼ି ହୋଇନାହିଁ, ତେବେ ସେମାନେ ମଧ୍ୟ ଏବେ ଯୋଡ଼ି ପାରିବେ। ସେଥିପାଇଁ ଆପଣ ଯୋଡ଼ିଲା ପରେ ଆପଣଙ୍କୁ 5ରୁ 10 ଦିନ ମଧ୍ୟରେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ ଅପଡ଼େଟ୍ ହେଇଯିବ। ତାପରେ ଆପଣଙ୍କୁ ମଧ୍ୟ ଯେତିକି ରାସନ ମିଳୁଛି, ତାଠୁ ଅଧିକ ମଧ୍ୟ ମିଳିପାରିବ। ସେମାନଙ୍କ ନାଁ ଆଡ଼୍ ହୋଇଯିବ, ଫଳରେ ସେମାନଙ୍କୁ ମଧ୍ୟ ମିଳିପାରିବ। ତେବେ ଯଦି ଆପଣଙ୍କ ପରିବାରରେ କେହି ଅଧିକ ସଦସ୍ୟ ଥାଆନ୍ତି ବା ବିବାହିତ ହୋଇସାରିଛନ୍ତି, ସେମାନଙ୍କର ରାସନ କାର୍ଡ଼ ଏପର୍ଯ୍ୟନ୍ତ ନାହିଁ, ସେମାନେ ମଧ୍ୟ ସେପାରେଟ୍ ରାସନ କାର୍ଡ଼ ମଧ୍ୟ ବନାଇ ପାରିବେ, ଯଦି ଆପଣଙ୍କ ସେଇଭଳି ପାଇବା ଯୋଗ୍ୟ ବ୍ୟକ୍ତି ହେଇଥିବେ। ତେବେ ନିଶ୍ଚୟ ଭାବେ ଯେଉଁମାନଙ୍କର ରାସନ କାର୍ଡ଼ ପାଇବା ଯୋଗ୍ୟ ବ୍ୟକ୍ତି, ସେମାନେ ତୁରନ୍ତ ଏବେ ଅନଲାଇନରେ ଆପ୍ଲାଏ କରିଦିଅନ୍ତୁ। ଯଦି ଏବେ ଆପ୍ଲାଏ କରୁଛନ୍ତି, ଆପଣଙ୍କର 2ରୁ 3 ମାସ ମଧ୍ୟରେ ଆପଣଙ୍କ ରାସନ କାର୍ଡ଼ ଆସିଯିବ। ତେବେ ବଡ଼ ଖବର ଯେ ବର୍ତ୍ତମାନ ରାସନ କାର୍ଡ଼ରେ ଏବେ ଯେଉଁମାନଙ୍କର ନୂଆ ଆଡ଼୍ କରିବା ପାଇଁ ଚାହୁଁଛନ୍ତି ନା, ସେମାନେ ତୁରନ୍ତ ଆଡ଼୍ କରିନିଅନ୍ତୁ। ଏବେ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ କାଳିଆ ବାବୁ କିଷାନ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ ଆସିଛି, ଏବେ ଯେଉଁ ସବୁ ଚାଷୀ ଭାଇମାନେ ଏବେ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କାଳିଆ ଟଙ୍କା ପାଇଁକା, ତେବେ ସେମାନେ ଏଇ ମାସ 25 ତାରିଖ ହେଉଛି ତାର ଲାଷ୍ଟ ଡେଟ୍। ଆଜି ହେଉଛି 19 ତାରିଖ, ମାନେ 25 ତାରିଖ ଭିତରେ ଆପଣମାନଙ୍କ ସମସ୍ତଙ୍କୁ ନୂଆରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଯେଉଁମାନେ ଏପର୍ଯ୍ୟନ୍ତ ନୂଆରେ ଆପ୍ଲାଏ କରିନାହାନ୍ତି, ସେମାନେ ତୁରନ୍ତ ହିଁ ଆପ୍ଲାଏ କରିନିଅନ୍ତୁ। ତେବେ ଏହାପରେ ଆଉ କରିପାରିବେ ନାହିଁ, କମ୍ପ୍ଲେନ୍ କରିପାରିବେ ନାହିଁ କି ଆଉ ମଧ୍ୟ ନୂଆରେ ଆପ୍ଲାଏ କରିପାରିବେ ନାହିଁ। ତେଣୁକରି ଯେଉଁ ସବୁ ଲୋକମାନେ ଅଛନ୍ତି, ସେମାନେ ତୁରନ୍ତ ଆପ୍ଲାଏ କରିନିଅନ୍ତୁ। ଏଥିସହିତ ବର୍ତ୍ତମାନ ସୂଚନା ଆସୁଛି, କାଳିଆ ଟଙ୍କା ଓ କିଷାନ ଟଙ୍କା ଡିସେମ୍ବର 15 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବ। ଏଥିସହିତ ଡିସେମ୍ବରରୁ ନେଇକି ମାର୍ଚ୍ଚ ମଧ୍ୟରେ କାଳିଆ ଟଙ୍କା ମିଳିବା ନେଇ ସୂଚନା ଆସୁଛି। ତେବେ ଏହିପରି ଅପଡ଼େଟ୍ ଆସିଛି।